ଶୁଣ, ପୋଲିସ ମୋ ପଛରେ ପଡ଼ିଛି, କିନ୍ତୁ ତୁ ଯଦି କିଛି ଗଡ଼ବଡ଼ କରୁ ତାହେଲେ ମୁଁ ତୋ ସ୍ୱାମୀକୁ ମାରି ଏଠି ଲାଶ ରଖିଦେବି। ମନେ ରଖ, କିଛି ବି କହିବୁନି। ମୁଁ ଆସୁଛି।
କଣ କରିବି ହେ ଭଗବାନ! ଏଣୁ ମାରିଲେ ମହାତ୍ୟା, ସେଣୁ ମାରିଲେ ବ୍ରହ୍ମହତ୍ୟା। ଯଦି ଏ କଥା ମୋ ସ୍ୱାମୀଙ୍କ ଆଗରେ କହିଦିଏ, ତାହେଲେ ସେ ମୋ ସ୍ୱାମୀକୁ ମାରିଦବ। ହେ ଭଗବାନ, ଆଉ ମୁଁ ଯଦି କିଛି ନ କୁହେ ତାହେଲେ ସେ ମୋ ସ୍ୱାମୀଙ୍କର କିଛି ବି କ୍ଷତି କରିପାରିବନି। ଏବେ ମୁଁ କଣ କରିବି?
ଆଚ୍ଛା ପରୀ, ଆମ ଘର ଭିତରେ କିଏ ଆସିଥିଲେ?
କଣ ହେଲା? ଆମ ଘରକୁ?
ହଁ,
କାଇଁ, ନାଇଁ ତ, କେହି ଆସିନାହାନ୍ତି। ମୁଁ ତ ଏଠି ତମ ଆସିବା ବାଟକୁ ଅପେକ୍ଷା କରିଛି।
ମୁଁ ତ କହିଥିଲି ଭିତର ପଟୁ କବାଟ ଦେଇଦେବ, ତମେ ଦେଇନ।
ସରି ସରି, ମୋର ଭୁଲ ହେଇଗଲା। ମୁଁ ଏ ସଙ୍ଗେ ସଙ୍ଗେ ଦେଇଦେଉଛି।
ଓକେ।
କଣ ହେଲା? ଓହୋ, ଏମିତି କାଇଁ ବ୍ୟସ୍ତ ହଉଛ ଯେ?
ମୁଁ ଆସୁଛି।
ହଁ, ଠିକ ଅଛି, ତମେ ଯାଅ।
ଏ ଯା ଯା। ଠକ୍ ଠକ୍। କବାଟ ଦେଇଦେ, କବାଟ ଦେ, କିଏ ଦେଖିନବ।
ଶୁଣ, ସେ ଚାଲିଗଲେଣି, ଏବେ ଯାଇପାରନ୍ତି। କହିଲି ପରା ଯାଅ ବୋଲି।
ତ ମୁହଁଟା ଦେଖୁନୁ।
ତୁମକୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଜୀବନ ରଖିବାକୁ ଯାଇ ତମେ ଯୋଉ କାମ କଲ, ମୁଁ ତୁମ ପାଖରେ ସାରା ଜୀବନ ଋଣୀ ହେଇ ରହିବି।
ହେଲା ଯେ, ହେଲେ ମୁଁ ଗୋଟେ କଥା ପଚାରିବି। ମାନେ ମୁଁ କଣ କହୁଥିଲି କି ପୋଲିସ କାହିଁକି ତମ ପଛରେ ପଡିଛି? ସତରେ କଣ ତମେ ଜଣେ ଖୁନି ଆସାମୀ?
ନାଇଁ, ମତେ ବରଂ ମର୍ଡର କେସରେ ଫସେଇ ଦିଆଯାଇଛି।
କାଇଁ, ତମେ ସେ କଥା ପୋଲିସ ଆଗରେ ସତ କହିଦଉନ?
କାହାକୁ କହିବି? ଶୁଣିବ କିଏ? ଏଠି ସମସ୍ତେ ଖାକି ବର୍ଦ୍ଦି ତଳେ ନିର୍ଦ୍ଦୋଷକୁ ଲୁଚେଇ ରଖି ଦୋଷୀକୁ ଦଣ୍ଡ ନ ଦେଇ, ଦୋଷୀକୁ ଲୁଚେଇ ରଖି ନିର୍ଦ୍ଦୋଷୀକୁ ଦଣ୍ଡ ଦଉଛନ୍ତି। ଆରେ ଏଇଟା ପାଇଁ ସେମାନେ ପଣ କରିଛନ୍ତି ପରା।
ହେଲା ବାବା ହେଲା, ତମେ ଜମା ବ୍ୟସ୍ତ ହଉନି। ମୋ ସ୍ୱାମୀଙ୍କ ପାଖରେ ମୁଁ ସବୁ ସତ କଥା କହିଦେବି। ଜାଣିଛନ୍ତି, ମୋ ସ୍ୱାମୀ ହଉଛନ୍ତି ଏ ଥାନାର ସବ୍ ଇନ୍ସପେକ୍ଟର। ସେ ବହୁତ ଭଲ ଲୋକ। ଆଉ ଏକଥା ଶୁଣି ସାରିଲା ପରେ ସେ ଆପଣଙ୍କୁ ନିଶ୍ଚୟ ନିର୍ଦ୍ଦୋଷରେ ଖଲାସ କରିବେ।
ଆଚ୍ଛା, ହୁଁ, ଆଚ୍ଛା, ମୋ ପାଇଁ ତମ ସ୍ୱାମୀକୁ ତମେ ମିଛ କହିଲ?
କାହିଁକି କହିବେନି? ତମେ କହିଲ, ନ କହିଲେ ତମେ ଯଦି ମୋ ସ୍ୱାମୀଙ୍କୁ ମାରିଦେବ?
ନାଇଁ।
ତମେ ଜାଣିଛ, ଗୋଟେ ନାରୀ ପାଇଁ ତାର ଶଙ୍ଖା ସିନ୍ଦୁର ହଉଛି ସବୁ କିଛି। ଥରଟି ପାଇଁ ଶଙ୍ଖା ସିନ୍ଦୁର ଚାଲିଗଲେ ନା, ସବୁ କିଛି ଦୁନିଆ ଭିତରୁ ହଜିଯାଏ।
ଆରେ ମୁଁ କାହିଁ ତମ ସ୍ୱାମୀକୁ ମାରିବି? ମିଛଟାରେ ମୁଁ ତମକୁ ଡରୁଥିଲି ନା ଆଉ। ମୁଁ ତମ ସ୍ୱାମୀଙ୍କର କିଛି କ୍ଷତି କରିବିନି। ଶୁଣ, ମୁଁ ତମକୁ ଗୋଟେ କଥା ପଚାରିବି।
ପଚାର।
ତୁମ କଣ୍ଠସ୍ୱର ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ଏଇ କଣ୍ଠସ୍ୱରଟା ମୋର ଅତି ପୁରୁଣା, ଆଉ ତୁମ କଥାକୁ ଶୁଣି ସାରିଲା ପରେ ମତେ ଯେମିତି ଲାଗୁଛି ଏଇ କଥା ସହିତ ମୁଁ ଆଗରୁ ବହୁତ ପରିଚିତ ଅଛି, ତମେ କେହି ଜଣେ ମୋର ଅତି ନିଜର ବୋଲି।
ମତେ ଲାଗୁଛି ଆଗରୁ ଚିହ୍ନା। ମାନୁ ମାନୁ।
ଆଚ୍ଛା, ତମ ନାଁଟା?
ପରି।
ମୋ ନାଁ,
ହୁଁ,
ମୋ ନାଁ ତ ପରୀ।
ଆରେ ବାহ, ବଢିଆ ନାଁଟିଏ। ନାଁଟି ଯେମିତି କଥା ବି ସେମିତି। ଆଚ୍ଛା, ମୋର ଗୋଟେ କଥା ରଖିବ?
କୁହ।
ତମେ ମତେ ଏତେ ସାହାଯ୍ୟ କଲ, ମୋ ପାଇଁ ତମ ସ୍ୱାମୀକୁ ମିଛ ବି କହିଲ।
ତମ
ଯିବା ବେଳେ ଅନ୍ତତଃ ଥରୁଟିଏ ତମ ମୁହଁ ଟିକେ ମତେ ଦେଖାନ୍ତନି। ଆରେ ଭବିଷ୍ୟତରେ ଯଦି କେବେ ଦେଖା ହୁଅନ୍ତୁ, ତାହେଲେ କିଛି ନହେଲେ ମୁଁ ତୁମକୁ ତ କିଛି ସାହାଯ୍ୟ କରିପାରିବି।
ଆରେ ବାପରେ ବାପ, ଏଇ ଗୋଟେ କଥା, ଏଇ ସାମାନ୍ୟ କଥାକୁ ରଖିପାରିବେନି?
ଦେଖାଅ, ଦେଖାଅ।
ତାହେଲେ ଠିକ ଅଛି।
ଏ।
ସେ ହଉଛି ମୋ ହୃତ୍ପିଣ୍ଡର ସ୍ପନ୍ଦନ, ମୋ ବେରଙ୍ଗୀ ଜୀବନ ସେ ସାତରଙ୍ଗୀ ଫଗୁଣ। ତମେ ସେଇ ସଂସ୍କୃତି, ମୋ ପ୍ରେମିକା।
ଭାଇ ବାବା, ମୁଁ ସଂସ୍କୃତି ନୁହଁ, ମୁଁ ହଉଛି ପରୀ।
ମିଛ, ମିଛ କହୁଛ ତମେ। ମତେ ଏତେ ପାଖରୁ ପାଇ ମତେ ଫାଙ୍କି ଦେବାକୁ ଚେଷ୍ଟା କର ସଂସ୍କୃତି, ମତେ ଫାଙ୍କି ଦେବାକୁ ଚେଷ୍ଟା କର ନା। ତମେ ମୋ ସଂସ୍କୃତି।
ଓହୋ, ତୁମେ ବୁଝିଲ କାହିଁକି? ମୁଁ ତ ଜାଣିଥିଲି ତମେ ହଉଛ ଖାଲି ଜଣେ ମର୍ଡର ଆସାମୀ ବୋଲି, ହେଲେ ତମ କଥା ଶୁଣି ସାରିଲା ପରେ ମତେ ଲାଗୁଛି ତମେ ନିହାତି ଗୋଟେ ପାଗଳ।
ନାଇଁ, ଖାଲି ତମେ ନୁହଁ, ଏମିତି ସବୁ ଝିଅ ଭଲ ଘର ଭଲ ବର ପାଇସାରିଲା ପରେ ତାଙ୍କର ପୁରୁଣା ପ୍ରେମ, ପୁରୁଣା ପ୍ରେମିକକୁ ଏମିତି ଭୁଲି ଯାଆନ୍ତି। ତମେ ବି ଠିକ ସେଇ ଝିଅ ବାହାରିଲ।
ତମେ ମୋ କଥା ବୁଝିଲ କାହିଁକି? ଦେଖ, ମୁଁ କେବଳ ପରୀ। ମୁଁ ଜାଣିଛି ତମେ କାହିଁକି ଏମିତି ପାଗଳାମି କଥାବାର୍ତ୍ତା କରୁଛ। ଦେଖ, ମୁଁ ସଫା ସଫା କହିଦଉଛି, ମୁଁ ସେମିତି ପାଗଳାମି କଥାବାର୍ତ୍ତା କରୁନି।
ଓହୋ, ପାଗଳ ମୁଁ ନୁହେଁ, ତମେ ମତେ ପାଗଳ କରିବା ପାଇଁ ବାଧ୍ୟ କରୁଛ। ମତେ ଆଉ କିଛି କଥା କହିଲେ ମୁଁ ଯେମିତି ସେ ପୁରୁଣା ସ୍ମୃତିକୁ ମନେ ପକେଇ ମୋର ଅତୀତକୁ ଭୁଲି ଯିବା ପାଇଁ ମୋର ଭବିଷ୍ୟତକୁ ଭୁଲିଯିବି। ତମେ ସେମିତି କରିପାରିବନି ସଂସ୍କୃତି, ତମେ ସେମିତି କରିପାରିବନି।
ଅତୀତ, ପୁରୁଣା ସ୍ମୃତି?
ହଁ, ଆରେ ଯୋଉ ସ୍ମୃତିକୁ ମୋ ଛାତି ତଳେ ଆଜି ଯାଏ ଚାପି ରଖିଛି, ମୁଁ ସେ ସଂସ୍କୃତିକୁ ଚିହ୍ନି ପାରିବିନି?
କଣ ତମ ସେ ପୁରୁଣା ସ୍ମୃତି?
କେମିତି ଚିହ୍ନି ପାରିବିନି ସଂସ୍କୃତି? ତମେ ମତେ ଫାଙ୍କି ଦେବାକୁ ଚେଷ୍ଟା କର ସଂସ୍କୃତି, ତମେ ମତେ ଫାଙ୍କି ଦେବାକୁ ଚେଷ୍ଟା କରନି।
ଓହୋ, ମୋ କଥା ଟିକେ ଶୁଣ। କଣ ଏମିତି ପାଗଳ ପରି ଗପି ଯାଉଛ?
ସଂସ୍କୃତି,
ଦେଖ, ମୁଁ ସଂସ୍କୃତି ନୁହଁ, ମୁଁ ପରୀ।
ବାହା ସଂସ୍କୃତି, ବାହ, ଭଲ ଖେଳ ଖେଳିଲ ମୋ ଜୀବନ ସହିତ। ମୋ ଭଳି ଗୋଟେ ନିରୀହ ସାଧା ସରଳ ଝିଅ ପୁରୁଷକୁ ତମେ ଭଲ ପୁରସ୍କାର ଦେଲ ସଂସ୍କୃତି। ତମ ମଥାରେ ସେ ନାଲି ସିନ୍ଦୁର ଦେଖି ସାରିଲା ପରେ ମୋ ଛାତି ଭିତରଟା ଯେମିତି ରକ୍ତାକ୍ତ ହେଇଯାଉଛି, ରକ୍ତାକ୍ତ ହେଇଯାଉଛି। ତଥାପି ମୁଁ ହସୁଛି ଆଉ ଆଶୀର୍ବାଦ ବି କରୁଛି। ତମେ ଶାନ୍ତିରେ ରୁହ, ଆନନ୍ଦରେ ରୁହ, ତମେ ଖୁସିରେ ରୁହ ତୁମେ।
କଣ ହେଇଛି ୟାଙ୍କର? ଏମିତି ପାଗଳ ପରି କଣ ଗପି ଯାଉଛନ୍ତି?
ସଂସ୍କୃତି,
ଦେଖ, ମୁଁ ତମ କଥା କିଛି ବୁଝିପାରୁନି। କଣ ଏମିତି ସବୁ କହିଯାଉଛ?
ତମ ହାତର ରୁଣଝୁଣ ଚୁଡ଼ିର ଶବ୍ଦ ଶୁଣି ସାରିଲା ପରେ ମୋର ମନଟା ଯେମିତି ବ୍ୟଥିତ ହେଇଯାଉଛି, ତଥାପି ମୁଁ ବିଚଳିତ ନୁହଁ। ସେ ପୁରୁଣା ଅତୀତକୁ ଭୁଲିଯିବା ପାଇଁ ମୋର ଭବିଷ୍ୟତର ଅନେକ କିଛି କାମ କରିବାର ବାକି ଅଛି। ମୁଁ ସେସବୁକୁ ଭୁଲିଯିବାକୁ ବାଧ୍ୟ ହେଉଛି। ତମେ ଖୁସିରେ ରୁହ, ଆନନ୍ଦରେ ରୁହ, ତୁମେ ଆନନ୍ଦରେ ରୁହ।
ଶୁଣ।
କହିବାକୁ ଅଛି ଅନେକ କଥା, ଶୁଣେଇବାର ବି ଅଛି ଅନେକ ବାର। ତଥାପି ମୋ ଛାତି ଭିତରଟା ଆଜି ଯେତେବେଳେ କ୍ଷତାକ୍ତ ରକ୍ତାକ୍ତ ହେଇଯାଇଛି, ମୁଁ ଆକାମାକା ହେଇ ଚାହିଁ ରହୁଛି ସଂସ୍କୃତି। ମୋ ପ୍ରେମ ପାଇଁ, କମ ସେ କମ ତମ ଖୁସି ପାଇଁ ମୁଁ ଆଜି ଚାଲି ଯାଉଛି ସଂସ୍କୃତି। କିନ୍ତୁ ଯିବା ବେଳେ ଏତିକି କଥା ପଦେ କହିଯିବି, ମୁଁ ଏ ଜନ୍ମ ନୁହଁ, 100 ଜନ୍ମ ପର୍ଯ୍ୟନ୍ତ ତମକୁ ଭଲ ପାଉଥିଲି ଆଉ ପାଉଥିବି ମଧ୍ୟ। ତମେ ଆନନ୍ଦରେ ରୁହ।
ଆରେ ମୋ କଥା ଟିକେ ଶୁଣ। ଓହୋ, ଏ କଣ ଏମିତି ପାଗଳ ପରି ଗପି ଦେଇ ଚାଲିଗଲା? ଆ କଥା ମୁଁ କିଛି ବୁଝିପାରିଲୁନି। ସେ ମତେ କହୁଛି ଭଲ ପାଉଛି ବୋଲି,
ତୁମର ଦେହର ବାସ୍ନା ନିଆରା ନିଆରା।
ଓ ଡାର୍ଲିଂ, ଏ ସବୁ ଯେତେ ବାସ୍ନା, ଏସବୁ ଯାହା ତମରି ପାଇଁ।
ତାହେଲେ ଡେରି କରୁଛ କାହିଁକି? ସେସବୁ ମତେ ଦେଇଦିଅନ୍ତୁ।
ମୁଁ ଜମା ଡେରି କରୁନି। ଖାଲି ବାକି ରହିଛି ତମେ ମୋ ପାଖରୁ ଏସବୁ ଆଦାୟ କରିବା।
ଓ ତିଥି ଡାର୍ଲିଂ।
ହଁ।
ଓ ସଂସ୍କାର ବାବୁ, ଆସ ଆସ। ଏସବୁ ହଉଛି ଆମ ନୀତିଦିନିଆ ଘଟଣା।
ଏଇଟା ତାହେଲେ ଆମ ଓଡ଼ିଶାର ହୁଏ।
ହଁ, ଆଉ ତମେ ଡେଲି ଖବରକାଗଜରେ ପଢୁନ କି?
ସାଉଡ଼।